ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ରେ ସାମିଲ ହୋଇପାରିନାହାନ୍ତି, ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ର ମାଗଣା ସିଲିଣ୍ଡର ପାଇପାରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାର ପୁଣି ଥରେ ଶେଷ ସୁଯୋଗ ଦେଇଛନ୍ତି। ଆପଣ ଚାହିଁଲେ ସେପ୍ଟେମ୍ବର ଶେଷ ସୁଦ୍ଧା ମାଗଣା ଗ୍ୟାସ୍ ସିଲିଣ୍ଡରର ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇପାରିବେ, କେମିତି ଆପଣ ମାଗଣା ସିଲିଣ୍ଡର ପାଇପାରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁଠି ଆପଣ ପଞ୍ଜୀକରଣ କରିପାରିବେ, କେଉଁମାନେ ପଞ୍ଜୀକରଣ କରିପାରିବେ, ସେଇ ବିଷୟ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ଆପଣଙ୍କୁ ନ୍ୟୁଜ୍ ଆର୍ଟିକଲ ନେଇଯାଉଛି। ନ୍ୟୁଜ୍ ଆର୍ଟିକଲ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ଆପଣ କେମିତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇପାରିବେ କି କ'ଣ ସବୁ ଡକୁମେଣ୍ଟ ଲାଗିବ, କେମିତି ଆପଣ ପଞ୍ଜୀକରଣ କରିପାରିବେ। ଚାଲନ୍ତୁ, ଆପଣ ନ୍ୟୁଜ୍ ଆର୍ଟିକଲ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ କର୍ଣ୍ଣ ନ୍ୟୁଜ୍ର ଆର୍ଟିକଲ। ଏଠି ଆପଣ ଦେଖିବେ ଆସୁଛି, ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍, ଆପଣ ବି ପାଇପାରିବେ ସରକାରଙ୍କ ଏହି ମାଗଣା ଗ୍ୟାସ୍। କେବଳ ଏହି ପ୍ରମାଣପତ୍ର ରହିଛି ଆବଶ୍ୟକ, ଜାଣନ୍ତୁ ପୁରା ପ୍ରକ୍ରିୟା। ଏଠି ଆପଣ ଦେଖିବେ ଲେଖା ଅଛି, ଆପଣ କେନ୍ଦ୍ର ସରକାରଙ୍କ ମାଗଣା ସିଲିଣ୍ଡର ଆପଣ ପାଇନାହାନ୍ତି କି? ଯଦି ନା, ତେବେ ଚିନ୍ତା କରିବା କୌଣସି କାରଣ ନାହିଁ, କାରଣ ମାଗଣା ସିଲିଣ୍ଡର ଦେବାକୁ କେନ୍ଦ୍ର ସରକାର ଲୋକମାନଙ୍କୁ ଶେଷ ସୁଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏଣିକି ଆପଣମାନେ ପାଇପାରିବେ ଗ୍ୟାସ୍। ତେବେ ଜମା ବି ଡେରି ନକରି କେମିତି ଏହି ଯୋଜନା ଲାଭ ପାଇବେ, ସେ ନେଇ ତୁରନ୍ତ ଯୋଗାଯୋଗ କରନ୍ତୁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ, କାରଣ ହାତରେ ରହିଛି କମ୍ ସମୟ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କେଉଁମାନେ ସବୁ ଲାଭ ପାଇପାରିବେ? ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ଅଛି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଲାଭ ପାଇବେ କିଏ? ପିଏମ୍ୟୁୱାଇ ଯୋଜନା ଅଧୀନରେ ବିପିଏଲ୍ ବର୍ଗ ଅଧୀନରେ ଥିବା ପରିବାରରେ ଲାଭ ପାଇପାରିବେ। ବିପିଏଲ୍ ପରିବାର ମହିଳାମାନେ ଏହି ଯୋଜନାରେ ସେମାନଙ୍କ ନାମରେ ଗ୍ୟାସ୍ ସଂଯୋଗ ନେଇପାରିବେ। ଆବେଦନକାରୀ ମହିଳା 18 ବର୍ଷରୁ ଅଧିକ ବୟସ୍କ ହୋଇଥିବା ଦରକାର। ବିପିଏଲ୍ କାର୍ଡ଼ରେ ନିଶ୍ଚିତ ଭାବରେ ଗ୍ରାମୀଣ ବାସିନ୍ଦା ହୋଇଥିବେ। ଗ୍ୟାସ୍ ସବସିଡି ପାଇବାକୁ ହେଲେ ଦେଶର କୌଣସି ଜାତୀୟ ବ୍ୟାଙ୍କରେ ଆକାଉଣ୍ଟ ଥିବା ନିହାତି ଦରକାର। ଯାହାର ପରିବାର ପୂର୍ବରୁ ଏଲ୍ପିଜି ସଂଯୋଗ ଅଛି, ସେମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଆବେଦନକାରୀ ମହିଳାଙ୍କ ପାଖରେ ବିପିଏଲ୍ କାର୍ଡ଼ ଥିବା ଦରକାର। ଫ୍ରେଣ୍ଡସ୍, ପିଏମ୍ୟୁୱାଇ ଯୋଜନା ପାଇଁ କିପରି ଆବେଦନ କରିବେ? ଫ୍ରେଣ୍ଡସ୍, ବିପିଏଲ୍ ପରିବାର କୌଣସି ମହିଳା ବି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ ପାଇଁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ କେୱାଇସି ଫର୍ମ ଦାଖଲ କରିବାକୁ ପଡ଼ିବ। ନିଜର ନାମ, ପୁରା ଠିକଣା, ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଆବେଦନ ଫର୍ମ ସହ ଦେବାକୁ ପଡ଼ିବ। ଆପଣ କେତେ ଲିଟର ଗ୍ୟାସ୍ ସିଲିଣ୍ଡର ନେବାକୁ ତାହା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିବେ ଯୋଜନା ପାଇଁ କେଉଁ କେଉଁ ପ୍ରମାଣପତ୍ର ରହିଛି ଆବଶ୍ୟକ। ପ୍ରାଧିକୃତ ବିପିଏଲ୍ କାର୍ଡ଼ ଥିବା ଦରକାର। ବିପିଏଲ୍ କାର୍ଡ଼ ପଞ୍ଚାୟତ ମୁଖ୍ୟ କିମ୍ବା ପୌରପାଳିକା ଚେୟାରମ୍ୟାନଙ୍କ ଦ୍ୱାରା ପ୍ରମାଣିତ ହେବା ଦରକାର। ଆଧାର କିମ୍ବା ଭୋଟର ପରିଚୟ ପତ୍ର, ଏକ ପାସପୋର୍ଟ ଆକାର photo, Jan Dhan bank account number, Aadhaar card number, LIC ପଲିସିର ତଥ୍ୟ। ଫ୍ରେଣ୍ଡସ୍, ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି। ଯଦି ଆପଣ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହେବା ପାଇଁ, ଅନ୍ତର୍ଭୁକ୍ତ ହେବା ପାଇଁ, ତାହେଲେ ଆପଣ ଯଦି ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ଆପଣ ତୁରନ୍ତ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲି ନିଅନ୍ତୁ ଆଉ ଆପଣଙ୍କ ନିକଟସ୍ଥ ଥିବା ଏଲ୍ପିଜି କେନ୍ଦ୍ର ଯାଇକରି ଆପଣ ପଞ୍ଜୀକରଣ କରିକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇଯାଆନ୍ତୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.